କମିଶନରେଟ୍ ପୋଲିସ ପକ୍ଷରୁ ବସ୍ତିକୁ ଚାଲ ଅଭିଯାନ। ଫୋକସ୍ରେ ବସ୍ତିର ମହିଳା ଓ ଶିଶୁ। ବାୟାବାବା ମଠ ବସ୍ତିରେ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଛି। ମହିଳାଙ୍କ ମଧ୍ୟରେ ଝୋଟି ଚିତା ପ୍ରତିଯୋଗିତା ସହ କାନଭାସରେ ଚିତ୍ର ଆଙ୍କିଲେ ଶିଶୁମାନେ। ବସ୍ତିର ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଏପରି ନିଆରା ପ୍ରୟାସ କରାଯାଇଛି। ପିଲାଙ୍କୁ ଉତ୍ସାହିତ କରିଥିଲେ ପୋଲିସ କମିଶନର, ଡିସିପି ଓ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସହରାଞ୍ଚଳ ପୋଲିସ ପାଇଁ ବସ୍ତି କ୍ରାଇମ୍ ଚ୍ୟାଲେଞ୍ଜ ଥିଲା। ପ୍ରଥମ ପର୍ଯ୍ୟାୟରେ 30ଟି ବସ୍ତି ଚିହ୍ନଟ କରାଯାଇଛି। ଟ୍ୟାଲେଣ୍ଟ ଖୋଜିବା ସହ କ୍ରିମିନାଲ ଚିହ୍ନଟ ହେଉଛନ୍ତି ବୋଲି ପୋଲିସ କମିଶନର କହିଛନ୍ତି। ବସ୍ତିକୁ ଚାଲ ଅଭିଯାନ କମିଶନରେଟ୍ ପୋଲିସକୁ ସଫଳତା ଦେଇଛି। ଡ୍ରଗ୍ସ କାରବାର ଅଧିକ ପରିମାଣରେ ଧରାପଡୁଛି। ବାହାର କ୍ରିମିନାଲ ବସ୍ତିରେ ଲୁଚିବା କମିଛି ବୋଲି ଡିସିପି କହିଛନ୍ତି। ଭୁବନେଶ୍ୱରର ବିଭିନ୍ନ ବସ୍ତିରେ ଚାଲିଛି ପ୍ରତିଯୋଗିତା। କମିଶନରେଟ୍ ପୋଲିସ, ଲଳିତକଳା ଏକାଡେମୀ ଏବଂ ଫିକି ଫ୍ଲୋ ପକ୍ଷରୁ କରାଯାଉଛି ପ୍ରତିଯୋଗିତା। ବିଜେତାଙ୍କ ଚିତ୍ର ଲଳିତକଳା ଏକାଡେମୀ ଗ୍ୟାଲେରୀରେ ସ୍ଥାନ ପାଇବ ବୋଲି ସୂଚନା ଦେଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ।
ବସ୍ତିର କଳାକାର ବୋଲି ଗୋଟେ ପ୍ରୋଗ୍ରାମ ଆଜି 30ଟା ବସ୍ତିରେ ଆରମ୍ଭ କରିଛୁ। ଆଉ ସବୁଠୁ ସୌଭାଗ୍ୟର ବିଷୟ, ରାଜ୍ୟ ଲଳିତ କଳା ଏକାଡେମୀ ତାର ସଭାପତି ପଦ୍ମଶ୍ରୀ ଶ୍ରୀ ସୁଦର୍ଶନ ପଟ୍ଟନାୟକ, ସେ ଯେଉଁ ଆମକୁ ଏଥିରେ ପୁରା ଗାଇଡ଼ କରିଛନ୍ତି। ଫିକିର ଯେଉଁ ଲେଡ଼ିଜ୍ ୱିଙ୍ଗ ଫିକି ଫ୍ଲୋ ବି ଆମ ସାଙ୍ଗରେ ହାତ ମିଳେଇ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହି କାର୍ଯ୍ୟକ୍ରମରେ ଆମେ ବିଶେଷ କରି ବସ୍ତିର ମହିଳାମାନଙ୍କ ପାଇଁ ଝୋଟି ଆଉ ରଙ୍ଗୋଲି ଗୋଟେ ପ୍ରତିଯୋଗିତା ରଖିଛୁ ଏବଂ ବସ୍ତିର ଛୁଆଙ୍କ ପାଇଁ ପେଣ୍ଟିଂ କମ୍ପିଟିସନ୍ ବି ରଖିଛୁ। ଏଥିରେ ଯେଉଁମାନେ ଶ୍ରେଷ୍ଠ ବିବେଚିତ ହେବେ ତାଙ୍କୁ ପୁରସ୍କୃତ କରିବୁ।
ପୂର୍ବରୁ ଆମେ ଗୋଟେ ଟ୍ୟାଲେଣ୍ଟ ସର୍ଚ୍ଚରେ ନାଚ କମ୍ପିଟିସନ୍ କରାଇଥିଲୁ, ଆଜି ଚିତ୍ରକଳା ଏବଂ ଝୋଟି ମୁରୁଜ କମ୍ପିଟିସନ୍ କରୁଛୁ। ଏହାଦ୍ୱାରା ବସ୍ତିରେ ଗୋଟେ ପଜିଟିଭ୍ ଆଟମସ୍ଫିୟର ସୃଷ୍ଟି ହେବ, ଏକ କ୍ରିଏଟିଭ୍ ଆଟମସ୍ଫିୟର ସୃଷ୍ଟି ହେବ, ପିଲାଙ୍କ ମଧ୍ୟରେ ଗୋଟେ ଆମ୍ବିସନ୍ ସୃଷ୍ଟି ହେବ, ସେମାନେ ଆଗକୁ ବଢ଼ିବାକୁ ଚାହିଁବେ ଏବଂ ଏହାଦ୍ୱାରା ସମଗ୍ର ଭୁବନେଶ୍ୱର ସହର ସୁରକ୍ଷିତ ହେବାରେ ଏହାକୁ ସହାୟକ ହେବ।
ଯେଉଁ ବସ୍ତିରେ କଳାକାରମାନେ ଅଛନ୍ତି, ସେମାନଙ୍କର କଳା ଆଉ ପ୍ରତିଭାକୁ କେମିତି ଆମେ ଆହୁରି ଆଗକୁ ନେଇପାରିବା, ତ ସେଥିନେଇ ପ୍ରତିଯୋଗିତା କରାଯାଉଛି। ଏବଂ ଏଥିରେ ଆମେ ଦୁଇଟି ବିଭାଗ କରାହେଇଛି, ଗୋଟିଏ ଝୋଟି ଆଉ ମୁରୁଜ ପ୍ରତିଯୋଗିତା ଏବଂ ଆଉ ଗୋଟିଏ କରାହେଇଛି ପେଣ୍ଟିଂ କମ୍ପିଟିସନ୍। ଆଉ ଆଗାମୀ ଦିନରେ ଏଇ ବସ୍ତିର ଯେଉଁ ପ୍ରତିଭାର ଯେଉଁ ଶିଳ୍ପୀମାନଙ୍କର କଳାକୁ ଓଡ଼ିଶା ଲଳିତ କଳା ଏକାଡେମୀର ଗ୍ୟାଲେରୀରେ ପ୍ରଥମ ଥର ପାଇଁ ସୁଯୋଗ ଦିଆଯିବ, ଯେଉଁଥିରେ କି ଗୋଟେ ବହୁତ ବଡ଼ ଏକ୍ଜିବିସନ୍ ଆରେଞ୍ଜ କରାଯିବ ଯେଉଁ ଏକାଡେମୀ ଗ୍ୟାଲେରୀରେ।
ଆଜି ପୋଲିସ ସାର୍ ଆସିଥିଲେ ଆମ ବସ୍ତିକୁ, ଆମେ ଡ୍ରଇଂ କଲୁ ଆଉ ସମସ୍ତେ ମିଶିକି ବସିକି ଡ୍ରଇଂ କଲୁ, ବହୁତ ଖୁସି ଲାଗିଲା।
ଯେହେତୁ ଆମକୁ ବସ୍ତି ମିତ୍ର କି ପୋଲିସ ମିତ୍ର ସହିତ ଆମକୁ ସମ୍ପର୍କ କରାଯାଇଛି, ଆମେ ତ ପୋଲିସକୁ ଏକରେ ସହଯୋଗ କରୁଛୁ, ତାପରେ ବି ସାହିରେ କେମିତି ଅପ୍ରୀତିକର ଘଟଣା ଘଟିବନି, ସମସ୍ତେ କେମିତି ସୁରକ୍ଷା ପାଇବେ, କୌଣସି ଘଟଣା ଘଟିଲେ ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ପୋଲିସ ପାଖକୁ ଯିବା ପୂର୍ବରୁ ଆମେ ଚେଷ୍ଟା କରିବୁ, ତାପରେ ପୋଲିସ ମାଧ୍ୟମରେ ସମାଧାନ ହେବ ବୋଲି ଆମେ ଆଶା ରଖିଛୁ।